ଜଗନ ମଲ୍ଲିକ ଜଣେ ଘରେ ପଶିକି ଶାରୀରିକ ସମ୍ପର୍କ ରଖିବାକୁ ମୋତେ ବାଧ୍ୟ କରୁଥିଲା। ସେ କେତେବେଳେ ଜାଣିଛି ଆମ ଘରେ କେହି ନାହାନ୍ତି, ସେ ସେଇ ଟାଇମ୍ରେ ଆସିକି ନା କ'ଣ କରୁଛି, ଆମ ଘରେ ପଶିଯାଇଛି, ପଶିଯାଇକି ମୋତେ ମାଡ଼ି ବସିଥିଲା।
ଯୁବତୀଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଛି ଯୌନ ପିପାସୁ ଯୁବକ। ମନା କଲେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଦେଉଛି ଧମକ। ଏପରି ଏକ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କରଞ୍ଜ ଗ୍ରାମ ପଞ୍ଚାୟତ ଗୋଖାପଡ଼ା ଗାଁର ଜଣେ ଯୁବତୀ। ସୂଚନା ଅନୁସାରେ ଯୁବତୀ ଜଣକ ଘରେ ଏକା ଥିବା ବେଳେ ସେହି ଗ୍ରାମର ଜଗନ ମଲ୍ଲିକ ନାମକ ଜଣେ ଯୁବକ ଘରେ ଜୋର ଜବରଦସ୍ତ ପଶି ଯୁବତୀଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲା। ତେବେ ଯୁବତୀ ଜଣକ ନ ମାନିବାରୁ ତାର ମୋବାଇଲ ଛଡ଼ାଇ ନେବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା ଜଗନ। ତେବେ ଏନେଇ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଉଭୟ ପକ୍ଷଙ୍କୁ ଥାନାକୁ ଡକାଇ ବୁଝାସୁଝା କରିବା ପରେ ଆଗାମୀ ଦିନରେ ଜଗନ ଯୁବତୀଙ୍କୁ ଆଉ ହଇରାଣ କରିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲା। ହେଲେ ପରେ ଯୁବତୀଙ୍କୁ ପୁନର୍ବାର ଜଗନ ମଲ୍ଲିକ ଏବଂ ତାର ସହଯୋଗୀ ନାନାଦି ଉପାୟରେ ହଇରାଣ କରିବାକୁ ଚେଷ୍ଟା କରୁଛି ବୋଲି ଯୁବତୀ ଜଣକ ପୁନର୍ବାର ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି ଏବଂ ନିଜ ଜୀବନ ପ୍ରତି ବିପଦ ଥିବା ନେଇ ଆଶଙ୍କା ଜାହିର କରିଛନ୍ତି।
ମୋର ଜଗନ ମଲ୍ଲିକ ଜଣେ ମୋ ମୋବାଇଲ ଘରେ ପଶିକି ଶାରୀରିକ ସମ୍ପର୍କ ରଖିବାକୁ ମୋତେ ବାଧ୍ୟ କରୁଥିଲା। ତ ମୁଁ ତା କଥା ନ ଶୁଣିବି ବୋଲି ସେ ମୋତେ ସବୁବେଳେ ପାଇଁ ଧମକ ଦିଏ ଯେ ମୁଁ ତୋତେ ମାରିଦେବି, ଆଉ ତୁ ଯଦି କାହାକୁ ବି କିଛି କହିବୁ ଏକଥା, ତାହେଲେ ମୁଁ ତୋତେ ସତରେ ମାରିଦେବି। ସେଇଥିପାଇଁ ମୁଁ କାହାକୁ କିଛି କୁହେନି। ତାପରେ ଆମ ଥରେ କ'ଣ ହେଇଛି ନା, ଘରେ କୌଣସି ଲୋକ ବି ନଥିଲେ, ତ ମୁଁ ସେଇ ଅବସ୍ଥାରେ ଘରେ ଥିଲି। ମୁଁ ମୋର ରୋଷେଇ କରୁଥିଲି, ମୋ ମୋବାଇଲଟା ଚାର୍ଜ ବସିଥିଲା। ଚାର୍ଜ ବସିଲା ବେଳେ ସେ କେତେବେଳେ ଜାଣିଛି ଆମ ଘରେ କେହି ନାହାନ୍ତି, ସେ ସେଇ ଟାଇମ୍ରେ ଆସିକି ନା କ'ଣ କରୁଛି, ଆମ ଘରେ ପଶିଯାଇଛି, ପଶିଯାଇକି ମୋତେ ମାଡ଼ି ବସିଥିଲା। ମାଡ଼ି ବସିଥିବାରୁ କହିଲା ଯେ ତୁ ମୋ ସହିତ ସମ୍ପର୍କ ରଖେ, ନହେଲେ ତ ମୁଁ ମାରିଦେବି। ତ ମୁଁ ପାଟି କରିବାରୁ ମୋତେ ମାରିକି ମୋ ମୋବାଇଲ ଛଡ଼େଇକି ନେଇକି ପଳେଇଲା ସେ। ତାପରେ ଯେ ମୁଁ ତାଙ୍କ ଘରେ କହିବାରୁ ତାଙ୍କ ଘର ଲୋକ କହିଲେ ଯେ ସେ ମୋ ମୋବାଇଲ ନେଇନି।
ଏ ବାବଦରେ ଆପଣ ଥାନାରେ ଜଣାଇଥିଲେ?
ଆଜ୍ଞା।
ଜଣାଇଲା ପରେ କ'ଣ ହେଲା?
ଥାନାବାଲା ଆସିଥିଲେ ଏଠିକି, ମ୍ୟାଡ଼ାମ୍ ଆସିଲେ। ମ୍ୟାଡ଼ାମ୍ ଆସିକି ତାଙ୍କୁ ପଚରା ପଚରି କଲେ। ତାପରେ ଯେ ସେ ଲୁଚିଲେ। ଲୁଚିଲା ପରେ ଯେ ତାପରେ ସେଠୁ କହିଲେ ଯେ 4ଟା ସୁଦ୍ଧା ଆମକୁ ଯାଇ ଦେଖା କରିବ। କିନ୍ତୁ ସେ ଗଲେ ନାହିଁ। ଗଲେନି ଯେତେବେଳେ ମ୍ୟାଡ଼ାମ୍ ରାତିରେ ଆସିକି ତାଙ୍କୁ ନେଇକି ଯାଇଥିଲେ। ପଳେଇ ଆସିକି ନେଲା ପରେ ସେଠି ଯାଇକି ଜିଲ୍ଲା ପରିଷଦ ସେ ଅଛନ୍ତି, ସେ କ'ଣ କଲେ ନା ଯାଇଥିଲେ ବୁଝାବୁଝି କରିବା ପାଇଁ। ସେ ଯିବାରୁ ତାପରେ ସେଇଠୁ ଫାଇନାଲ୍ ହେଲା ଯେ କେହି କାହାକୁ କିଛି କହିବେନି। ଲେଖାପଢ଼ି ହେଲା, କେହି କାହାକୁ କି ଦେଖା ଶିଖା କିଛି ବି କହିବେନି।
ଏବେ ଆପଣଙ୍କୁ ସେ କ'ଣ କହୁଛି କି?
ସିଏ କିଛି କହୁନାହାନ୍ତି। ତାଙ୍କ ଭଉଣୀ ଦେଖେଇକି ପରଦିନ କହିଲେ ଯେ କାରେ ସେ ମୋତେ ବରା ଚପ୍ ଖାଇବାକୁ ଦେଉଛି ଆଉ କାରେ ମୋତେ ପଇସା ପତ୍ର ଦେଉଛି, କିନ୍ତୁ ମୁଁ ତା ପାଖରୁ ଗୋଟେ ଟଙ୍କାଟା ନେଇନି କି ତାକୁ ତ ମୁଁ ବରା ଚପ୍ ଖାଇନି। ସେ ମୋତେ ଦେଖିକି ଏ କଥା କହିଲେ। ତାପରେ ବି ଆମ ଘରକୁ ଟେକା ପକେଇକି ଭାଙ୍ଗିକି ଏବେ ତାଙ୍କ ସେଇ କଥା କହିବାରୁ ତାଙ୍କ ଦାଦାଙ୍କର ଝଗଡ଼ା କରୁଛନ୍ତି ଆମ।
ମୋ ନାଁ ସୁନାକର ମଲ୍ଲିକ। ମୋ ଝିଅର ମୋବାଇଲ ପତ୍ର ନେଇଯାଇଥିଲା, ଏମିତି କେସ୍ ବାସ ହେଇକି ମୋବାଇଲ ଦେଲା।
କିଏ ନେଇଯାଇଥିଲା?
ଜଗନ ମଲ୍ଲିକ। ନେଲା ପରେ ସେନା ଥାନା ଯାଇ କେସ୍ ବାସ ଫାଇନାଲ ହେଲା। ଫାଇନାଲ ହେଇଗଲା ପରେ କିଏ କୁଆଡ଼େ କହିଲା, ଆମେ କିଏ କାହା ଦେଖା ଦେଖା କରିବୁ ନା, କିଏ କାହା ଘରକୁ ଯିବନି। ଗଲା ପରେ ସିଏ ସାର୍ କୁଆଡ଼େ ପଳେଇ ଯାଇଥିଲା। କେସ୍ ଫାଇନାଲ ହେଲା ପରେ ସେନା ଆମର ସେ ବଡ଼ ମଲା। ତାପରେ ଆସିଥିଲା। ଆସିଲା ଭିତରେ ଆମ ଘରେ ଦେଖ ଆଜବେଷ୍ଟ ତାଙ୍କୁ କିଏ ଠିଆ ଦେଇଛନ୍ତି, ତାଙ୍କର ଟେକା ମେଣ୍ଟାଲ ଥୁଆ ପକେଇ ମୁଁ ଆଜବେଷ୍ଟ ଭାଙ୍ଗିକି ଦେଇଛି। ଏଇଟା କହିବାରୁ ଝଗଡ଼ାଝାଟି କରି ତା ଦାଦା ତା ଭାଇ ମୋତେ ସୋଦାସୋଦି କରିଛନ୍ତି, ତୋତେ ମାରିଦେବୁ, କେଉଁ ଘରୁ ତଡ଼ିଦେବୁ, କେଉଁ ଜାଗାରେ ରଖେଇଦେବୁନି, କିଛି ତୁ ଏଠି ରହିପାରିବୁ ନାହିଁ। ଏ ଯୋଗୁରୁ ମୁଁ କାଲି ଯାଇ ଥାନାରେ ଏଫଆଇଆର ଦେଇକିରି ଆଇଛି। ଆଉ କିଛି ବୁଝାସୁଝା ହେଇନାହିଁ। ଆମେ ଚାହୁଁଛୁ ଆମେ କେମିତି ଆମର ଯେମିତି ଆମେ ସୁରକ୍ଷାରେ ରହିବୁ ଆଉ କେମିତି ଭଲରେ ରହିବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।